ଦିଲ୍ଲୀରେ ଦଳୀୟ ସାଂସଦକୁ ଭେଟିବେ ବିଜେଡି ସୁପ୍ରିମୋ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦଙ୍କ ସହ ପଞ୍ଚାୟତ ଫଳାଫଳ ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିପାରି ନଥିଲା, ତାକୁ ନେଇ ମଧ୍ୟ ତର୍ଜମା କରାଯିବ, ଯାହାକୁ ନେଇ ଏବେ ମାନସ ମନ୍ଥନ ଚାଲିଛି। ନିଜେ ମୁଖିଆ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ନେତା ଓ ପଞ୍ଚାୟତ ପ୍ରତିନିଧିଙ୍କୁ ବସାଇ ସ୍ଥିତିର ସମୀକ୍ଷା କରିଛନ୍ତି। ତେଣୁ ସେ ସବୁ ଦିଗ ଉପରେ ବୈଠକରେ ଆଲୋଚନା ହୋଇପାରେ। ଏଥିସହିତ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚର୍ଚ୍ଚା ହେବାର ସମ୍ଭାବନା ରହିଛି, ତାହା ହେଉଛି ଟ୍ୱିଟର ୱାର୍। ଏହି ଟ୍ୱିଟର ୱାର୍ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବାରୁ ମୁଖିଆ ଖପା ଅଛନ୍ତି। ତେଣୁ ଏ ପ୍ରସଙ୍ଗରେ ବୈଠକରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ଆମେ ତଥ୍ୟ ନେବାକୁ ଯିବା, ଆମର ପ୍ରତିନିଧି ଶବନମ ମାଦାନୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ। ଶବନମ, କ'ଣ ଆକଳନ କରାଯାଇପାରେ, କୋଉ କୋଉ ପ୍ରସଙ୍ଗ ଆସିପାରେ ଆଲୋଚନା ଭିତରକୁ?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ତଥାଗତ ଶତପଥୀ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲେ ଏବଂ ଭାଇ ପ୍ରେମାନନ୍ଦ ଏବଂ ଭଉଣୀ ଗୀତା ମେହତାଙ୍କ ସହିତ ବି ଆଲୋଚନା କରିଥିଲେ, ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଜି ଯେଉଁ ବୈଠକ ହେବ, 12:30ରେ ବିଜେଡି କାର୍ଯ୍ୟାଳୟରେ, ବିଧାନସଭା ପରିସରରେ ଥିବା କାର୍ଯ୍ୟାଳୟରେ ବୈଠକ ହେବ, ଯେଉଁଠାରେ ବିଭିନ୍ନ ବିଷୟକୁ ଚର୍ଚ୍ଚାକୁ ନିଆଯାଇପାରେ। ସଂସଦୀୟ ଦଳର ନେତା ପରିବର୍ତ୍ତନ ହେବେ କି ନାହିଁ, ତାହା ବି ମଧ୍ୟ ବିଷୟବସ୍ତୁ ରହିବ। ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ଫଳାଫଳ ହୋଇଥିଲା, ତାକୁ ମଧ୍ୟ ବିଜେଡି ସୁପ୍ରିମୋ ଆକଳନ କରିପାରନ୍ତି, ଚର୍ଚ୍ଚା କରିପାରନ୍ତି। ଏବଂ ସଂସଦୀୟ ଦଳରେ ଯେଉଁଭଳି ଭାବେ ବାର୍ତ୍ତା କିଛି ଦିନ ତଳେ ଯାଇଛି, ଟ୍ୱିଟର ୱାର କୁହନ୍ତୁ, ଟ୍ୱିଟର ୱାରରେ ଯେଉଁଭଳି ଭାବେ ସାଂସଦମାନଙ୍କର ପ୍ରତିକ୍ରିୟା ଥିଲା ଏବଂ ବିବାଦ ଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ। ଏବଂ ଏହି ଚର୍ଚ୍ଚା ସମସ୍ତଙ୍କ ଆଖି ରହିବ ଯେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ କ'ଣ ତାଗିଦ କରିବେ, ସଂସଦୀୟ ଦଳର ନେତାମାନଙ୍କୁ କ'ଣ ତାଗିଦ କରିବେ, କାରଣ ଦଳକୁ ଯେଉଁଭଳି ଭାବରେ ଗୋଟେ ମେସେଜ ଯାଇଛି, କର୍ମୀମାନଙ୍କ ଉପରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି ଏବଂ କିଭଳି ଭାବେ ଏହି ସମସ୍ୟାର ସମାଧାନ କରାଯାଇପାରିବ। ଆଗାମୀ 2019 ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନିଜର ପୂର୍ବ ଭଳି ଆଭିମୁଖ୍ୟ ବି ଦେଖାଇବାକୁ ଲାଗିଲେଣି ଏବଂ ସେ ଚର୍ଚ୍ଚା କରୁଛନ୍ତି। ଯେଉଁଭଳି ଭାବେ ତଥାଗତଙ୍କ ସହିତ ସେ ଚର୍ଚ୍ଚା କରୁଛନ୍ତି, ସେ କ'ଣ ଚର୍ଚ୍ଚା କରୁଛନ୍ତି, ଏଠାରେ ଟ୍ୱିଟର ୱାର ବି ସାମିଲ ଅଛି। ଟ୍ୱିଟରରେ ଯେଉଁଭଳି ମନ୍ତବ୍ୟ ଦିଆଯାଇଛି, ତାକୁ ନେଇ ମଧ୍ୟ ମୁଖ୍ୟ ଆଲୋଚନା ରହିପାରେ। ଯାହା ସୂଚନା ମିଳୁଛି ଯେ ଏଇସବୁ ବିଷୟକୁ ଆଲୋଚନା କରାଯାଇପାରେ, ତର୍ଜମା କରାଯାଇପାରେ, କାହିଁକି ପଞ୍ଚାୟତ ନିର୍ବାଚନରେ ଦଳର ଏଭଳି ପରିସ୍ଥିତି ଥିଲା, କାହିଁକି ଏଇ ସିଚୁଏସନ ଆସିଛି, ତାକୁ ନେଇ ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଦେଖାଇ ପାରନ୍ତି ଏବଂ ଏସବୁ ବିଷୟରେ ଆଲୋଚନା ହୋଇପାରେ।
ନିଶ୍ଚିତ ରୂପେ ଶବନମ, ଆଉ ଗୋଟେ ଦିଗ ଯାହା ଆପଣ ଗୁରୁତ୍ୱ ରଖୁଛନ୍ତି ଯେ ସଂସଦୀୟ ଦଳର ନେତାଙ୍କ ନେଇ ମଧ୍ୟ କିଛି ନିଷ୍ପତ୍ତି ହେଇପାରେ, କିଛି ଏମିତି ନିଷ୍ପତ୍ତି ଆସିପାରେ ଯାହା ସଂସଦୀୟ ଦଳର ଯେ ନେତା ଅଛନ୍ତି, ସାଂସଦମାନଙ୍କର ଯେ ନେତା ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରକାର ପରିବର୍ତ୍ତନର ଆଭାସ ଆସିପାରେ। ପ୍ରକୃତରେ କିଛି ଆଧାର ମିଳୁଛି କି ୟାକୁ ନେଇକି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, ବିଗତ ଦିନରେ ଯଦି ଆମେ ଦେଖିବା, ଦଳରେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି, ଦଳର ନେତାମାନଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ସମାନତା ନାହିଁ, କୋର୍ଡିନେସନ ନାହିଁ, ତାକୁ ନେଇକି ଏ ଚର୍ଚ୍ଚାଟା ରହିବ। ୟାକୁ ନେଇକି କାହିଁକି ଦଳରେ ନେତାମାନଙ୍କ ଭିତରେ, ସାଂସଦମାନଙ୍କ ଭିତରେ ସେ କୋର୍ଡିନେସନର ଲାକୁନା ରହିଛି ଏବଂ ୟାକୁ କିଭଳି ଭାବେ ଷ୍ଟେବିଲାଇଜ କରାଯାଇପାରେ, ୟାକୁ ନେଇକି ଦଳର ଯେଉଁ ସଂସଦୀୟ ନେତା ଅଛନ୍ତି ତାଙ୍କୁ ନେଇକି ତର୍ଜମା କରାଯାଇପାରେ। ନେତୃତ୍ୱରେ କିଛି ପରିବର୍ତ୍ତନ ବି ହୋଇପାରେ। ନେତୃତ୍ୱକୁ ନେଇକି ସେ ଆକଳନ କରିପାରନ୍ତି, ଆଲୋଚନା କରିପାରନ୍ତି। ଯଦି ହୋଇପାରେ ନେତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ, କାରଣ 2019 ନିର୍ବାଚନରେ କୌଣସି ପ୍ରକାର ବିପରୀତ ସ୍ଥିତିକୁ ସାମ୍ନା କରିବାକୁ
ନିଶ୍ଚିତ ଭାବେ ଶବନମ, ପୂର୍ବରୁ ମଧ୍ୟ ଦେଖିବା, ପୂର୍ବରୁ ଯଦି ଏ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ରଖିବା ଯେ ଭର୍ତ୍ତୃହରି ମହତାବ ଯିଏକି ତାଙ୍କ ବାବଦରେ ମଧ୍ୟ ପୂର୍ବରୁ ଚର୍ଚ୍ଚା ଆସିଥିଲା, ତେଣୁ ଏବେ ପୁଣି ଗୋଟେ ପ୍ରସଙ୍ଗ ଆସିଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ସଙ୍କଟ ହୁଏତ ଆସିପାରେ, ହୁଏତ ତାଙ୍କର ଚେହେରା ବଦଳି ଯାଇପାରେ। ଏ କଥା ଆପଣ ମଧ୍ୟ ଆକଳନ କରୁଛନ୍ତି, ସଂକେତ ମଧ୍ୟ ସେଇ ଦିଗରେ ରହିଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ପରିବର୍ତ୍ତନ କୋଉ ଦିଗକୁ ଯାଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯୋଉ କଥା ନେଇକି ମଧ୍ୟ ଆପଣ ତର୍ଜମା କରୁଥିଲେ ଯେ ପ୍ରକୃତରେ ଜିଲ୍ଲା ପରିଷଦ ନିର୍ବାଚନରେ ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋଟ ଉପରେ ଯୋଉ ଫଳ ଆସିଲା ବିଜୁ ଜନତା ଦଳ ପାଇଁ, ଏବଂ ବିଜୁ ଜନତା ଦଳ ଏଥିରୁ କିଛି ଶିକ୍ଷା ଲାଭ ନିଶ୍ଚିତ କରିଛି ଏବଂ ସାଂଗଠନିକ ବ୍ୟବସ୍ଥା, ସାଂଗଠନିକ ସ୍ଥିତି ସମୀକ୍ଷା କରିବା ସହିତ ସିଧାସଳଖ ସାଂସଦମାନଙ୍କ ସହିତ ଯାଇକି ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ବର୍ତ୍ତମାନ ଦେଖିବା, ଆମେ ଏକଥା କହିପାରିବା କି, କେତେ ଦୂର ଠିକ୍, ମୁଁ ଟିକେ ଆପଣଙ୍କ ସହିତ ତର୍ଜମା କରିବାକୁ ଚାହୁଁଛି ଯେ ଆଗାମୀ ଟାର୍ଗେଟକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ସାଂସଦମାନଙ୍କୁ ସିଧାସଳଖ ତାଗିଦ କରିପାରନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଶ୍ରୀବତ୍ସ, ସାଂସଦମାନଙ୍କୁ ତାଗିଦ କରିପାରନ୍ତି, କାରଣ ଏଭଳି ଯୋଉ ସୋସିଆଲ ମିଡିଆରେ ଇସ୍ୟୁକୁ ସେମାନେ ହାଇଲାଇଟ୍ କରୁଛନ୍ତି, ସୋସିଆଲ ମିଡିଆରେ ଦଳର ଆଭ୍ୟନ୍ତରୀଣ ଇସ୍ୟୁକୁ ନେଇକି ସେମାନେ ରଖୁଛନ୍ତି, ତେବେ ଯୋଉ କର୍ମୀମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି, ଭୁଲ ବାର୍ତ୍ତା ଯାଉଛି ଏବଂ ତାକୁ ନେଇକି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ବି ସଚେତନ ହେଇଛନ୍ତି। ଏବଂ ଯେଭଳି ଆମେ ଦେଖିବା ଯଦି ବିଗତ ଦିନରେ ପଞ୍ଚାୟତରେ ଯେଉଁମାନେ ଜିତିଛନ୍ତି ସେଇ ସମିତି ସଭ୍ୟ, ସେମାନଙ୍କ ସହିତ ବି ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ମନ୍ତ୍ରୀମାନଙ୍କ ସହିତ ବି ସେ ଆଲୋଚନା କରୁଛନ୍ତି ଏବଂ ଯେତେବେଳେ ଯେକୌଣସି ମିଟିଂରେ ଯାଉଛନ୍ତି ସେ ସିଧାସଳଖ ଗ୍ରାଉଣ୍ଡ ଲେଭେଲର ତୃଣମୂଳ ସ୍ତରର ଲୋକମାନଙ୍କ ସହିତ କଥା ହେଉଛନ୍ତି, ଡାଇରେକ୍ଟ ସେମାନଙ୍କଠୁ ସେ ମତାମତ ନେଉଛନ୍ତି। ଯଦି ଏଇସବୁ ବିଷୟରେ ଦେଖିବା ଏବଂ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନର ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ଆଭିମୁଖ୍ୟ ଆପଣେଇଛନ୍ତି, ତାକୁ ଯଦି ଆମେ ନଜର କରିବା ତ ଆଜି କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ, ଯୋଉରେ ଦଳର ଯୋଉ ବିଶୃଙ୍ଖଳା
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ଶବନମ, ପରିବର୍ତ୍ତନର ଆଭାସ କୋଉଠୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଶବନମ ଆଦାନୀ ସିଧାସଳଖ ଆମର ପ୍ରତିନିଧି ନୂଆଦିଲ୍ଲୀରୁ ରହିଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।